ତ ସକାଳ ହେଇଯାଇଛି, ସବୁ କିଛି ଜିନିଷପତ୍ର ଧରି ନେଇଛି ଆଉ କାମକୁ ବାହାରି ଯାଉଛି। ଶୁଣିତେ ମାନେ ମୋ ସାଙ୍ଗ ଜଣେ ଯାଇଥିଲା, କହିଲା ଜଳେଶ୍ୱର ଯିବା, ବାଟଟା ବହୁତ ଖରାପ ହେଇଛି। ତ ଯିବା ଦେଖି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ବାଟରେ ଯିବା, ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ, ଯାଇ ହେଉଛି କି ନାହିଁ। ଚାଲନ୍ତୁ ଦେଖିବା। ରାସ୍ତା ଦେଖୁଛନ୍ତି, ଆଉ ଆଜି ଏପଟେ ଯାଇ ହେବନି। ଦେଖାଉଛି କେମିତି ଦେଖାଯାଉଛି, ଏମିତି ରାସ୍ତା। ତ ଆଜି ଏପଟେ ଯାଇ ହେବନି, ଦେଖିବା ଆର ପଟ ଦେଇ ଯିବା। ଯଦି ଯାଇ ହେଲା ତ ହେଲା, ନହେଲେ ଆଜି କାମକୁ ଯିବାନି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖିଦିଅନ୍ତୁ ଟିକେ ରାସ୍ତାଟା। ତ ଏବେ କାମ ଜାଗାରେ ପହଞ୍ଚି ଯାଇଛୁ, କାମ ଆରମ୍ଭ ହେବ। ଚାଲନ୍ତୁ, କାମ ଆରମ୍ଭ ହେଇଗଲାଣି, କିଛି ଆସିଯାଇଛନ୍ତି। ତ ରାସ୍ତା ଖରାପ ପାଇଁ ଆମର ଟିକେ ଲେଟ୍ ହେଇଗଲା, ଆଉ ଲେଟ୍ କରିବାନି। ଚାଲ ମାଲପତ୍ର ବୁଡ଼େଇବା, କାମ ଆରମ୍ଭ କରିବା, ଚାଲ। ଏବେ ଖାଇବା ସମୟ ହେଇଯାଇଛି, 11ଟା ପାଖାପାଖି ହେଇଗଲାଣି। ତ ମୋ ଭାଇମାନେ ସମସ୍ତେ ବସି ଯାଇଛନ୍ତି ଖାଇତେ। ଏଇ ମୁଢ଼ି ଫୁଡ଼ି ହେଉଛି ଆମର, ମୁଢ଼ି ହେଇ ଅଛି ଏଇଠି, ଆଉ ଚପ୍ ଫପ୍ ବଣା ହେବା ପାଇଁ ଯାଇଛି। ଚାଲନ୍ତୁ ଦେଖିବା ଭାଇମାନେ କ'ଣ ଖାଉଛନ୍ତି କ'ଣ ନାହିଁ। ଏଇ ଆସିଯାଇଛି ମୁଢ଼ି ଫୁଡ଼ି ସବୁ କିଛି, ଖାଇନେବା ଏବେ। ଚାଲନ୍ତୁ, ଖାଇସାରିଲା ପରେ ପୁଣି ଥରେ କଥା ହେବା, ବେଶୀ ସମୟ ନେବାନି। ଚାଲନ୍ତୁ ଖାଇଦେବା। ଆଉ ଥରେ କାମରେ ଲାଗିଯିବା ନା କ'ଣ ଭାଇ? ଆଉ ଦେଖାଯାଉନି ତ, କାମରେ ଲାଗିଯିବା, ଲେଟ୍ କରିବାନି। ଚାଲ କାମ ସାରିଦେଇକି ପୁଣି ଘରକୁ ଆଡ଼େ ଯାଇଥିବ। ଆଉ ଚାଲ, ରାସ୍ତା ତ ଏମିତି ଖରାପ ହେଇଛି, ଆପଣ ଭିଡ଼ିଓରେ ଦେଖିଲେ। ଯିବା ପୁଣି କ'ଣ ହେଉଛି ଦେଖିବା। ଆଉ ତ ଏବେ ଆମର କାମ ସରିଯାଇଛି। ଏଇଟା ବୁଆ କଲର୍ ପକାଉଥିଲା, ଏଇଟା ପୁରା କଲର୍ ପକାଇ ଦେଇଛି, ଏମିତି ପୁରା କଲର୍ ମାରିଦେଇଛି ବୁଆ। ଧୁଆ ଧୁଇ ହେଉଛି, ତା ମୁଣ୍ଡରେ ଲାଗିଛି କେମିତି କ'ଣ ଦେଖାଉଛି। ଆଉ ଆମର ଯଦି ପୁଟି ମାରିବା କଥା, ଚାଲନ୍ତୁ ଦେଖେଇ ଦେଉଛି। ପୁଟି ମରା ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି ଆମର, ସିଙ୍ଗଲ୍ ଡବଲ୍ ସରିଯାଇଛି। ଚାଲନ୍ତୁ ଦେଖେଇଦେବି। ମୁଣ୍ଡ ଫୁଣ୍ଡ ଦୁନିଆ ଲଗେଇ ଦେଇଛି, ପୁଟି ମରା ସରିଯାଇଛି। ଆମର କାମ ସରିଯାଇଛି, ପୁଟି ମରାମରି ସରିଯାଇଛି, ଅଧେ ପଲିସ୍ ସରିଯାଇଛି, ଆଉ ଟିକେ ପଲିସ୍ ହେବାର ବାକି ଅଛି। ଏଇ ସିଲିଂଟା ବି ପଡ଼ିଯାଇଛି ଆଜି, ଏଟା ପଲିସ୍ ହେବ ଆଉ କାଲି ପ୍ରାୟ ପଲିସ୍ ସରିଯିବ। ପଲିସ୍ ସରିଲା ପରେ ପ୍ରାଇମର୍ ପକାଯିବ। ଚାଲନ୍ତୁ ଦେଖିବା କାଲି କ'ଣ କାମ ହେଉଛି କ'ଣ ନାହିଁ, କାଲି ଦେଖିବେ କାଲିକା ଭିଡ଼ିଓରେ। ଆଉ ଚାଲନ୍ତୁ, ଘରେ ପହଞ୍ଚି ଯାଇଛି। ରାସ୍ତା ଯେମିତି ଖରାପ ଥିଲା ସେମିତି ଟିକେ ଖରାପ ଅଛି, ଅଳ୍ପ କିଛି ଶୁଖିଛି। ତ ବହୁତ କଷ୍ଟରେ ଆସିଲୁ, ଦେହ ହାତ ବଥା ହେଲା। ସେ ରାସ୍ତା ଏମିତି ହେଇଛି, ଧକଡ଼ ଧକଡ଼ ହେଇକିନା ଆସିଲା ଏଟା, ମାନେ ଗାଡ଼ିର ବି ଅବସ୍ଥା ନାହିଁ, ପୁରା କାଦୁଅ ହେଇଯାଇଛି। ଆଉ ତ ସେମିତି ଆସି ପହଞ୍ଚିଗଲୁ ଭଲରେ। ତ ପହଞ୍ଚି ଯାଇଛି, ଖରା ଏବେ ଟିକେ ଦେଇଛି, ଗାଧୁଆ ଗୁଧି କରିବା, ତାପରେ ଖାଇବା। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବେ ଭିଡ଼ିଓରେ। ଚାଲନ୍ତୁ, ଲେଟ୍ କରିବାନି, ଟିକେ ଖାଇଦେବା। ତ ଗାଧୁଆ ପାଧୁଆ ସରିଯାଇଛି, ଗାଧୁଆ ପାଧୁଆ ସାରି ଦେଇକିନା ଏବେ ବସିଯାଇଛି ଖାଇବା ପାଇଁ। ଆଜି ଖାଇବାଟା ଭଲ ଲାଗ, ମାନେ ବହୁତ ବଢ଼ିଆ ମୋତେ ଲାଗିବ, କାହିଁକିନା ଆଜି ପଖାଳ ଆଉ ତା ସହିତ ଟିକେ ଚିକେନ୍ କଷା ଆଉ ଟିକେ ଶାଗ ଭଜା। ପଖାଳ ତ ପୁରା ଆଜି ବଢ଼ିଆ ଗରମ ଲାଗୁଛି, ସେଥିପାଇଁ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗିବ। ଟିକେ ଖାଇଦେବା, ଟିକେ ଶାନ୍ତି, ଟିକେ ନିଦ ଲାଗିବ, ଟିକେ ଶୋଇବା, ଟିକେ ମେଣ୍ଟିଯିବ। ଚାଲନ୍ତୁ ଲେଟ୍ କରିବାନି, ଖାଇଦେବା। ଏଇ ପଖାଳ, ଏଇ ଚିକେନ୍ କଷା, ଏଇଟା ଶାଗ ଭଜା, ପିଆଜ।
ବାଡ଼େଇଦେବା, ଲେଟ୍ କରିବାନି, ଚାଲନ୍ତୁ ଖାଇଦେବା। ତ ଖିଆପିଆ ସରିଯାଇଛି, ତ ଫ୍ୟାନ୍ ଛାଡ଼ିଦେବା। ବହୁତ ଜୋରେ ନିଦ ଲାଗିଛି ମୋତେ, ପଖାଳ ଖାଇଦେଲି ପୁରା, ତ ନିଦ ଲାଗିଛି। ଫ୍ୟାନ୍ ଛାଡ଼ି ଦେଇକିନା ଏବେ ଟିକେ ଶୋଇଯିବା। ଏଇଟା ହଉ, ଶୋଇଯିବା, ତାପରେ ଦେଖି କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଶୋଇଯିବା। ତ ଶୋଇ ଶୁଆ ଉଠିକିନି ଚାଲି ଆସିଛି ମୁଁ ବୁଲିବା ପାଇଁ ଆମର ନଈ ସାଇଡ଼କୁ। ତ ଏଇ ଆମ ପଛପଟେ ଦେଖୁଛନ୍ତି ନଈଟା ଏଇଟା। ମୋ ସହିତ ଦୁଇ ଜଣ ସାଙ୍ଗ ଅଛନ୍ତି, ନମନ ଆଉ ବୁଆ। ହାଇ କରିଦେଉଛି। ତ ଏମିତି ଦେଖାଯାଉଛି ପଛପଟ ନଈଟା ଆମର, ଆଉ ଆର ସାଇଡ଼୍ ଦେଖାଉଛି। ସଞ୍ଜ ହେଇଗଲାଣି ତ ସେଥିପାଇଁ କ୍ଲିୟର୍ ଆସୁନଥିବ। ଏଇଟା ଆର ସାଇଡ଼୍ ଟିକେ ଟିକେ ମାତ୍ର ଖାଲି ଅଳ୍ପ ଟିକେ ଟିକେ ପାଣି ଅଛି ଏମିତି। ସେପଟକୁ ବହୁତ ବଢ଼ିଆ ଲାଗେ ପାଣି, କିନ୍ତୁ ଆସିଲେ ବହୁତ ସୁନ୍ଦର ଲାଗେ। ପାଣି ଆସିବ ଯେତେବେଳେ ସେଇଠୁ ବି ଝରିବ ଆଉ ଏପଟେ ବାହାରିବ, କିନ୍ତୁ ଦେଖେଇବି ପାଣି ଥରେ ବଢ଼ୁ। ତ ଆଜି ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ଆମର ଏଇ କିଛି ଛୋଟ ମୋଟ ଆମ ଗାଁରେ ଏମିତି ଛୋଟ ମୋଟ କିଛି ନଈ ନାଳ ଅଛି, ତ ଦେଖିଲେ ଆପଣମାନେ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।